ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଆଜି ଆମେ ଇମ୍ପୋର୍ଟାଣ୍ଟ 2 ମାର୍କିଆ ପ୍ରଶ୍ନକୁ କିଛି ଆଲୋଚନା କରିବା, ଯାହାକି ତୁମମାନଙ୍କର ଆସନ୍ତା ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ। 100% ଏଇସବୁ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନେ ଯେକୌଣସି ଗୋଟେ କ୍ୱେଶ୍ଚନ୍କୁ ଦେଖିବା ପାଇଁ ପାଇବ। ତୁମମାନଙ୍କର ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ। ଓକେ, ତ ଆଜିର ଭିଡ଼ିଓରେ ଆମେ କମ୍ୟୁନିକେସନ୍କୁ ନେଇକି ଯାହା ବି ସବୁ ସର୍ଟ କ୍ୱେଶ୍ଚନ୍ ରହିଛି, ତ ତାକୁ ଆମେ ଆଲୋଚନା କରିବା। ଯଦି ତୁମମାନେ +3 ସେକେଣ୍ଡ ସେମିଷ୍ଟାରର ବର୍ତ୍ତମାନ ଆଗକୁ ପରୀକ୍ଷା ଦେବା ପାଇଁ ଯାଉଛ, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ପ୍ରତ୍ୟେକଟି ପ୍ରଶ୍ନକୁ ବୁଝିପାରିବ। ଓକେ, ତ ଆଉ ଗୋଟେ ଛୋଟ ଇନଫର୍ମେସନ୍ଟି, ଯଦି ତୁମମାନେ +3 ସେକେଣ୍ଡ ସେମିଷ୍ଟାର ଯଦି ଆମର AEC ଇଂଲିଶର କୌଣସି ବି ଗାଇଡ଼କୁ କିଣି ନାହଁ, ତ ବର୍ତ୍ତମାନ ଯଦି ମାର୍କେଟରୁ ଯଦି ତୁମମାନେ କିଣୁଛ, ତାହେଲେ ତୁମମାନଙ୍କୁ 250+ ଟଙ୍କା ପଡ଼ିଯାଇପାରେ। ଓକେ, ତେଣୁ ଯେଉଁମାନେ +3 ସେକେଣ୍ଡ ସେମିଷ୍ଟାର ଗାଇଡ଼କୁ କିଣିବା ପାଇଁ ଚାହୁଁଛନ୍ତି PDF ଥ୍ରୋରୁ, ତ ସେମାନେ ଆମ ପାଖରୁ ନେଇପାରିବେ। 50 ଟଙ୍କା ସେମାନେ ପେମେଣ୍ଟ କରିବେ, ଯାହାଫଳରେ ଆମେ ଦୁଇ ପ୍ରକାର ଗାଇଡ଼ରୁ ତାଙ୍କୁ PDF କରି ସମ୍ପୂର୍ଣ୍ଣ ଗାଇଡ଼ଟି ତାଙ୍କୁ ଆମେ PDF ଫର୍ମାଟ୍ରେ ଦେବୁ। ଠିକ୍ ଅଛି। ଏବଂ ଏଥିସହିତ ଯଦି ହେବ ନୋଟ୍ ମଧ୍ୟ ଏବଂ ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ ପ୍ରଶ୍ନ ମଧ୍ୟ ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ତ ସେଥିପାଇଁ ଯେଉଁମାନେ ଆଗ୍ରହୀ ଥିବେ, ଆମର ଯେଉଁ ରହିଛି ଅଫିସର ହ୍ୱାଟ୍ସଆପ୍ ନମ୍ବର, ଯାହାକି ରହିଛି 9861, ଠିକ୍ ଅଛି, 382356। ତ ସେମାନଙ୍କୁ ଏଇ ନମ୍ବରରେ ମେସେଜ୍ କରିବା ପାଇଁ ପଡ଼ିବ। ମେସେଜ୍ କଲା ପରେ ବାକି ତକ ଇନଫର୍ମେସନ୍ ଆମେ ତାଙ୍କୁ ସେଠି ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି। ଓକେ, ତ ଯେଉଁମାନେ ଆଗ୍ରହୀ ନଥିବେ, ତ ସେମାନଙ୍କର କୌଣସି ମେସେଜ୍ କରିବାର ମଧ୍ୟ ଆବଶ୍ୟକ ନାହିଁ। ଠିକ୍ ଅଛି। ଦେଖ, ତ ପ୍ରଥମ ପ୍ରଶ୍ନଟି ଦେଖ, ଆମକୁ କ'ଣ ଦେଇଛି ଯେ "What is the definition of communication?" Okay, କମ୍ୟୁନିକେସନ୍ର ଡେଫିନେସନ୍ଟି କ'ଣ ବୋଲି ଆମକୁ ପଚାରିଛି। ବାରମ୍ବାର ଏଇ ପ୍ରଶ୍ନ 2 ମାର୍କିଆ ପ୍ରଶ୍ନରେ ଏହା କମ୍ପଲସରି ପଚାରିବ ତୁମମାନଙ୍କୁ। ତେଣୁ ମନେ ରଖିବ, what is communication ବା କମ୍ୟୁନିକେସନ୍ର ଡେଫିନେସନ୍ ଯଦି ଆମକୁ ପଚାରିବ, ତ ଆମେ କିଛି ଏମିତି ଲେଖିବା। କ'ଣ ଲେଖିବା ଦେଖ ଯେ communication is the process of exchanging information, ideas, thought and feeling between individual or group. Okay, ତ ଆମର ଯେକୌଣସି ବ୍ୟକ୍ତି ସହିତ ବା ଯେକୌଣସି ଦଳ ସହିତ ଆମେ ନିଜର ଯେଉଁ କୌଣସି ସୂଚନା ବା କୌଣସି ଚିନ୍ତାଧାରାକୁ ତାକୁ ଯଦି ଆମେ ସେୟାର କରୁଛେ ବା ଏକ୍ସଚେଞ୍ଜ କରୁଛେ, ତ ସେଇ ଜିନିଷଟାକୁ ହିଁ ଆମେ କହିଥାଉ କମ୍ୟୁନିକେସନ୍। ତେଣୁ ଆମେ କମ୍ୟୁନିକେସନ୍ କହିପାରିବା ଯୋଗାଯୋଗ। ଆମେ ଡେ ଟୁ ଡେ ଲାଇଫ୍ର ଯାହାଟାକୁ ବ୍ୟବହାର କରୁଛୁ, ଆମେ ପ୍ରତ୍ୟେକ ଦିନ ଯେଉଁ କଥାବାର୍ତ୍ତା କରୁଛୁ, ତାହା ହିଁ ହେଉଛି କମ୍ୟୁନିକେସନ୍। ବର୍ତ୍ତମାନ ମୁଁ ଏଠି ବର୍ତ୍ତମାନ ତୁମମାନଙ୍କ କ୍ଲାସ୍ ନେଉଛି, ତୁମମାନେ ସେଠି ଶୁଣୁଛ, ତ ଏହା ମଧ୍ୟ ଗୋଟେ ପ୍ରକାର କମ୍ୟୁନିକେସନ୍। ଠିକ୍ ଅଛି। ତ it can occur through various medium including verbal, non verbal, written, visual means. ତ ଦେଖ, ଏ ଯେଉଁ କମ୍ୟୁନିକେସନ୍ ରହିଛି, ଏଇ କମ୍ୟୁନିକେସନ୍ ଅନେକ ପ୍ରକାର ହୋଇପାରେ। ଯେମିତି ଭାର୍ବାଲ ହୋଇପାରେ, ଆଉ ଆମର ଯେଉଁ ରହିଛି ନନ୍ ଭାର୍ବାଲ ହେଇପାରେ, ରିଟିନ୍ରେ ହେଇପାରେ, ଓରାଲ୍ ହେଇପାରେ, ଭିଜୁଆଲ୍ ହେଇପାରେ, ଅନେକ ପ୍ରକାର ହେଇପାରେ। ତେଣୁ ତୁମକୁ ମଧ୍ୟ ପ୍ରଥମେ ଡେଫିନେସନ୍ ଲେଖିଦେଲ ପ୍ରଥମେ ଯେ communication is the process of exchanging information, idea, thought and feeling between individual groups. ଲେଖି ସାରିଲା ପରେ ଆକୁ ମଧ୍ୟ ମଷ୍ଟ ଲେଖିବ ଯେ କ'ଣ ଯେ ଇଟ୍ କ୍ୟାନ୍ ଅକର୍, ଏହା ଘଟିଥାଏ ଆମର କେଉଁ ଦ୍ୱାରା ଘଟିଥାଏ ନା ଭେରିୟସ୍ ମିଡ଼ିୟମ୍ ଇନକ୍ଲୁଡ଼ିଂ କ'ଣ ସବୁ ଭାର୍ବାଲ ଏବଂ ଆମର ଯେଉଁ ରହିଛି non verbal, written and visual means. ଠିକ୍ ଅଛି। ଇଫେକ୍ଟିଭ୍ କମ୍ୟୁନିକେସନ୍ ଆମର encompass not only the delivers of message but also the understanding and interpretation of those message by the receiver. ଦେଖ, ତ ଯେଉଁ ଆମର କମ୍ୟୁନିକେସନ୍ଟା ହେଇଥାଏ, କମ୍ୟୁନିକେସନ୍ ଦୁଇ ଜଣଙ୍କ ମଧ୍ୟରେ ହେଇଥାଏ। ତ ସେଠି ଜଣେ ସେଣ୍ଡର ଥାନ୍ତି। ଠିକ୍ ଅଛି। ଜଣେ ସେଣ୍ଡର ଥାନ୍ତି, ଆଉ ଜଣେ କିଏ ଥାନ୍ତି ନା ଆଉ ଜଣେ ଥାନ୍ତି ଆମର ରିସିଭର ଥାନ୍ତି। ଠିକ୍ ଅଛି। ଆମର ରିସିଭର ଥାନ୍ତି। ତ ସେଇ ସେଣ୍ଡର ଆଉ ରିସିଭର ମଧ୍ୟରେ ଧର ଯେଉଁ ସେଣ୍ଡର କିଛି ଆମକୁ ସୂଚନା ଦେଲେ, ତ ତାକୁ ରିସିଭର କ'ଣ କଲେ? ତାକୁ ସେ ଗ୍ରହଣ କଲେ, ରିସିଭ୍ କଲେ। ତ କେବଳ ଶୁଣିବା ନୁହେଁ, ଶୁଣିବା ଏବଂ ଯେମିତି ସେ ଅଣ୍ଡରଷ୍ଟାଣ୍ଡିଂ ବା ଯେମିତି ସେ ବୁଝିପାରୁଥିବା ଦରକାର। Clear and consistent communication is crucial for successful interaction and plays a vital role in building relationship. ଦେଖ, ଯେଉଁ କ୍ଲିଅର କମ୍ୟୁନିକେସନ୍ ଯେତେବେଳେ ହେବ, ସେତେବେଳେ ଗୋଟେ ସକ୍ସେସଫୁଲ୍ ଇଣ୍ଟରାକ୍ସନ୍ ହେବ ଏବଂ ଯେଉଁ ଆମର ରହିଛି ରିଲେସନସିପ୍ଟା କ'ଣ ହେବ ନା ବଣ୍ଡିଙ୍ଗ ତା'ର ଭଲ ରହିବ। ଯେମିତି ମୁଁ କହିଥିଲି ଯେ ପୂର୍ବ ଭିଡ଼ିଓରେ ଯେ କମ୍ୟୁନିକେସନ୍ ଗୋଟେ ହେବା ପାଇଁ ଅନେକ ସାରା ଉପାଦାନ ଦରକାର। ଆମେ କେମିତି କଥାବାର୍ତ୍ତା କରୁଛେ, ଆମର ଗେସ୍ଚର୍, ଆମର ପଶ୍ଚର୍, ଆମର ହ୍ୟାଣ୍ଡର ମୁଭମେଣ୍ଟ, ଆମେ ଯେଉଁ କମ୍ୟୁନିକେସନ୍ ସମୟରେ ଆମେ କ'ଣ ସବୁ ୱାର୍ଡ଼କୁ ୟୁଜ୍ କରୁଛେ। ଠିକ୍ ଅଛି। ଯେମିତି କଥାରେ ଅଛି କ'ଣ, ଖା ଭୁଞ୍ଜ ଗିଡ଼, ମାନେ ଖାଇବା ମାନେ ବି ସେଇ ଖାଇବା, ଭୁଜ ମାନେ ବି ଖାଇବା। ଠିକ୍ ଅଛି। ଖା।
ଆଉ କ'ଣ ଅଛି? ଭୁଞ୍ଜ ଆଉ ଯେଉଁ ଗିଳ, କିନ୍ତୁ ତାର ଅର୍ଥ ସବୁ ଅଲଗା ପ୍ରକାର। ତ ସେଇଟା ତାହା ହିଁ ହେଉଛି ସେ ଆମକୁ ସେ କଥା କହିଲା ଯେ ସେଇ ହିସାବରେ ଆମର କମ୍ୟୁନିକେସନ୍ଟା କେମିତି ହେବ ତାହା ଜଣାପଡ଼େ। ଓକେ, ଦେଖ, 2 ନମ୍ବର କ୍ୱେଶ୍ଚନ୍ କହିଛି, why communication fundamental to human interaction? ଠିକ୍ ଅଛି। ତ ହ୍ୟୁମାନ୍ ମାନଙ୍କର ଇଣ୍ଟରାକ୍ସନ୍ ପାଇଁ କମ୍ୟୁନିକେସନ୍ କ'ଣ ପାଇଁ ମୂଳଦୁଆ ଫାଣ୍ଡା? ଠିକ୍ ଅଛି, ମୂଳଦୁଆ ଆମର। ଏଇଟା ନହେଲେ ଆମେ ରହିପାରିବା ନାହିଁ, କାହିଁକିନା ସେ ତାର ଯାହା ବି ଫିଲିଂ, ଥଟ୍ ଏସବୁ ଏକ୍ସପ୍ରେସ୍ କରୁଛୁ କାହା ଦ୍ୱାରା? ଏଇ କମ୍ୟୁନିକେସନ୍ ଦ୍ୱାରା ହିଁ କରୁଛୁ। ତ communication in the concentration of human interaction, ଠିକ୍ ଅଛି, enabling individual to connect and share experience. ତେଣୁ ଆମର ଦୁଇଟା ଲୋକ ମଧ୍ୟରେ ଯେଉଁ ଆମର ଏକ୍ସପିରିଏନ୍ସକୁ ଆମେ ଭାବର ଆଦାନ ପ୍ରଦାନ କରୁ, ତ ଏହା ହିଁ ହେଉଛି communication. It facilitates the expression of emotion, thought, need, allowing people form bond. ତ ଯେଉଁ ଲୋକମାନେ ଆମ ପାଖରୁ ଏସବୁ ଜିନିଷକୁ ଆଶା କରିଥାନ୍ତି ବା ଆମର ଯେଉଁ ନିଜର ଭାବନା, ମନର ଯେଉଁ ରହିଛି ଥଟ୍, ସେସବୁକୁ ଆମେ କମ୍ୟୁନିକେସନ୍ ଥ୍ରୋରେ ପ୍ରକାଶ କରୁ। Without communication, relationship would struggle to develop. Okay, ତ ଆମର କମ୍ୟୁନିକେସନ୍ ବିନା ରିଲେସନସିପ୍ କ'ଣ ହେବ? ଆମର ଯେଉଁ ସମ୍ପର୍କଟା ତାହା ଷ୍ଟ୍ରଗଲ୍ କରିବ ଡେଭଲପ୍ କରିବା ପାଇଁ। Okay, and misunderstanding would prevail. Okay, ତ ସେଠି କ'ଣ ହେବ ନା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ। ତେଣୁ ଯଦି କମ୍ୟୁନିକେସନ୍ ଯଦି ଠିକ୍ ନ ରହିବ, ତାହେଲେ କହିବା ପାଇଁ ଗଲେ ଆମର ଶତ୍ରୁତା ବଢ଼ିବ ବା ଆମର ଯେଉଁ ଭାବର ଆଦାନ ପ୍ରଦାନରେ ଯଦି ମାନେ କିଛି ଅସୁବିଧା ହେଉଛି, ତାହେଲେ କ'ଣ ହେଉଛି ନା ସେଠି ଆମର ସମ୍ପର୍କଟା ରହିବ ନାହିଁ। Effective communication help foster trust and understanding, creating a supportive environment where individual feel valued and connected. Okay, ତ ଆମକୁ ଏଇ କମ୍ୟୁନିକେସନ୍ ଏଇସବୁ ପ୍ରକାର ସାହାଯ୍ୟ କରେ। ତେଣୁ କମ୍ୟୁନିକେସନ୍ ଆମ ପାଇଁ ପୁରାପୁରି ନେସେସରି ଅଟେ। ଠିକ୍ ଅଛି। ନେକ୍ସଟ ଦେଖ, how does effective communication enhance relationship? ତ କେମିତି ଇଫେକ୍ଟିଭ୍ କମ୍ୟୁନିକେସନ୍, ଯେଉଁ ଇଫେକ୍ଟିଭ୍ କମ୍ୟୁନିକେସନ୍ ରହିଛି, ତାହା କେମିତି ଆମ ରିଲେସନ୍କୁ ଏନହାନ୍ସ କରିଥାଏ? ଦେଖ, ଇଫେକ୍ଟିଭ୍ କମ୍ୟୁନିକେସନ୍ ଅର୍ଥ ଗୁଡ୍ କମ୍ୟୁନିକେସନ୍। ଓକେ, ତ good communication foster healthy relationship by promoting openness and honesty. ଯେଉଁ ରହିଛି ଗୁଡ୍ କମ୍ୟୁନିକେସନ୍ଟା କ'ଣ ହେଇଥାଏ ନା good communication foster healthy, okay, relationship by promoting openness and honesty. ଯେଉଁ ଓପନନେସ୍ ଯେଉଁଠି ଥିବ, ଖୋଲାଖୋଲି ଯେଉଁଟା କଥା ହେବା, ସାଧୁତା ଯେଉଁଠି ଥିବ, ତ ସେସବୁ ଦ୍ୱାରା କ'ଣ ହେଇଥାଏ ନା ସାଧୁତା ଏବଂ ଆମର ଖୋଲାଖୋଲି କଥା, ମାନେ ଯେଉଁଟାକି ଆମେ କୌଣସି ଗଲତି ନ ରଖି ଯେଉଁ ଆମେ କଥାବାର୍ତ୍ତା କରୁ ବା ସେଇଟା ହିଁ ହେଉଛି କ'ଣ ନା ଆମର ଗୁଡ୍ କମ୍ୟୁନିକେସନ୍ ହିଁ କରିଥାଏ। Okay, when individual express their need, preference and concern clearly, it strength interpersonal bond. ତ ଇଏ କ'ଣ ହୁଏ ନା ତାଙ୍କର ଯେଉଁ ବ୍ୟକ୍ତିଗତ ବା ଇଣ୍ଟରପର୍ସନାଲକୁ କ'ଣ ତାଙ୍କ ବଣ୍ଡଟାକୁ ସେ ଠିକ୍ସେ ରଖିଥାଏ। This openness lead to trust and mutual respect, making it easier for individual support to another. Okay, ତ ଏ କଥା ଦେଇଛି ସବୁ। In personal relationship, effective communication can lead the deeper emotion connection. ତ ଯେଉଁ ଆମର ଯଦି ଦେଖିବା ଇଣ୍ଟରପର୍ସନାଲ ବା ପର୍ସନାଲ ରିଲେସନସିପ୍ରେ, ଆମ ବ୍ୟକ୍ତିଗତ ସମ୍ପର୍କରେ ଯେଉଁ ଇଫେକ୍ଟିଭ୍ କମ୍ୟୁନିକେସନ୍ର ଗୁରୁତ୍ୱପୂର୍ଣ୍ଣ ବା ତାର ଯେଉଁ ଗଭୀରତାକୁ ଯାଉଛି, ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। While in professional setting, it enhance team work and collaboration. Okay, ତ ଆମେ ଆଗକୁ ପଢ଼ିଥିଲୁ ଟିମ୍ ୱାର୍କ କେମିତି ହୁଏ ଆମର ଯେଉଁ ରହିଛି, ତ ସେସବୁ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ଠିକ୍ ଅଛି। ଦେଖ, ତାପରେ ରହିଲା 4 ନମ୍ବର ପ୍ରଶ୍ନ, what does communication play in team work and collaboration? ଦେଖ, ଯେଉଁ ଟିମ୍ ୱାର୍କ, ଆମ ଟିମ୍ ୱାର୍କ କେମିତି କରିଥାଉ ଆମର ଅଫିସରେ, ଆମ ଅଫିସରେ ହେଉ ବା ଧର ଆମେ କୌଣସି କ୍ଲାସ୍ରେ ଅଛୁ, ଆମ କ୍ଲାସ୍ରେ ଆମ ସାଙ୍ଗମାନଙ୍କୁ ନେଇକି ହଉ, ତ ସେ ଟିମ୍ ୱାର୍କ ଆଉ କୋଲାବୋରେସନ୍ କ୍ଷେତ୍ରରେ କମ୍ୟୁନିକେସନ୍ କେମିତି କାମ କରିଥାଏ? ଇନ୍ ପ୍ରଫେସନାଲ୍ ଏନଭାରମେଣ୍ଟ, ପ୍ରଫେସନାଲ୍ ମାନେ କ'ଣ? ଗୋଟେ ହେଉଛି ଆମର ପର୍ସନାଲ୍, ଆମ ବ୍ୟକ୍ତିଗତ, ଏବଂ ଆମର ପ୍ରଫେସନାଲ୍ ଆମର ହେଉଛି କାର୍ଯ୍ୟକ୍ଷେତ୍ର, ଆମର କର୍ମକ୍ଷେତ୍ର। ତ in professional environment, effective communication is essential for team and collaboration. ତ ଟିମ୍ ଆଉ କୋଲାବୋରେସନ୍ ପାଇଁ ଆମର ପ୍ରଫେସନାଲ୍ ଏନଭାରମେଣ୍ଟରେ ଇଫେକ୍ଟିଭ୍ କମ୍ୟୁନିକେସନ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। Okay, it enable team member to share idea, okay, delegate tasks and provide feedback efficiently, Clear communication foster a cohesive team environment where everyone understand their role and responsibility. Okay, ଦେଖ, ଯଦି ଆମର ଯେଉଁ ରହିଛି ଟିମ୍ ୱାର୍କ କ୍ଷେତ୍ରରେ ଯଦି ଆମର ବଣ୍ଡ ଯଦି ଠିକ୍ ରହିବ, ତ ଆମେ ସମସ୍ତେ ଯେଉଁ ଉଦ୍ଦେଶ୍ୟରେ କାମ କରୁଛୁ ବା ଯେଉଁ କମ୍ପାନୀ ପାଇଁ କାମ କରୁଛୁ ବା ଯାହା ପାଇଁ ଆମେ କାମ କରୁଛୁ, ତ ସେଇଟା ସଫଳ ରୂପେ ହେଇପାରିବ। ଓକେ, ଏବଂ ସମସ୍ତେ ନିଜ ନିଜର ରେସ୍ପନ୍ସିବିଲିଟି ପ୍ରତି ସେମାନେ ଯତ୍ନବାନ ହେଇପାରିବେ। Okay, when team communicate well, they are more likely to achieve their goal. ଯେତେବେଳେ ଟିମ୍ ମାନେ କ'ଣ କରନ୍ତି ନା କମ୍ୟୁନିକେଟର, ସେମାନଙ୍କର ମୁଁ ଯେମିତି କହିଲି ଗୋଟେ ଉଦ୍ଦେଶ୍ୟ ନେଇକି ଯେଉଁମାନେ କାମ କରୁଥିବେ, ତ ତାଙ୍କ ଭିତରେ ଯଦି କମ୍ୟୁନିକେସନ୍ ଠିକ୍ଠାକ୍ ରହିବ, ତ ସେମାନେ ତାଙ୍କ ଗୋଲ୍କୁ ଆଚିଭ୍ କରିପାରିବେ। Each member can coordinate effort and leverage each other's strength. ଠିକ୍ ଅଛି, ତ ଇଏ ଗଲା 4 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ଦେଖ ଯେ how does communication aid in problem solving and decision making? ଦେଖ, କେମିତିକା କମ୍ୟୁନିକେସନ୍ଟା ପ୍ରୋବ୍ଲେମ୍ ସଲଭିଂ ଆଉ ଡିସିସନ୍ ମେକିଂ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ। ଦେଖ ତ, clear communication is a critical for effective problem solving and decision making. ଦେଖ, କ୍ଲିଅର କମ୍ୟୁନିକେସନ୍ is critical. ଯେଉଁ କ୍ଲିଅର କମ୍ୟୁନିକେସନ୍ଟା କ୍ରିଟିକାଲ ଗୁରୁତ୍ୱ ମାନେ କ'ଣ ସବୁ ନା ତାର ଇଫେକ୍ଟିଭ ପ୍ରୋବ୍ଲେମ୍ ସଲଭିଂ ପାଇଁ ତାହା ବହୁତ କ୍ରିଟିକାଲ ହୋଇଥାଏ। କ'ଣ ଅଛି କ୍ରିଟିକାଲ ଦେଖ ନା it allow individual to articulate their thought, concern, okay, potential solution comprehensively. This open dialogue enable team to evaluate different perspective and arrive in informed decision. Okay, ତ ଏମିତି ସବୁ ଦେଇଛି। ତ ଏଇ 5 ନମ୍ବର କ୍ୱେଶ୍ଚନଟା ପିଲାମାନେ ଆମେ ଆଉ ଥରେ ଦେଖିବା, କାହିଁକିନା ସମୟ ହେଇଯାଇଛି। ବର୍ତ୍ତମାନ ଆମେ 1ରୁ 4 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କଲୁ, ଆଉ ଟାଇମ୍ ନାହିଁ। ଆମେ 5 ନମ୍ବର ପାଖରୁ ଆସନ୍ତାକାଲିର କ୍ଲାସ୍ରେ ଆଲୋଚନା କରିବା। ଓକେ, ତ ଯେଉଁମାନେ PDF ପାଇଁ ଚାହୁଁଛ, ଏଇ ଯଦି ସମ୍ପୂର୍ଣ୍ଣ PDFଟି ଯଦି ଚାହୁଁଛ, ଯେମିତି ତୁମେମାନେ ଗୋଟେ ଗାଇଡ଼ କିଣିବା ଯାହା, ଏଟାକୁ ନେବା ତାହା, କିନ୍ତୁ ତଫାତ୍ କ'ଣ? ସେଠି ତୁମେମାନେ ଅଧିକା ଟଙ୍କା ଦେଇକି କିଣିବ, ଏଠି ତୁମେମାନେ କମ୍ ଟଙ୍କା ଦେଇକି କିଣିବ। କିନ୍ତୁ ସେଠି ତୁମେମାନେ ଡାଇରେକ୍ଟ ବହିଟାକୁ ପାଇପାରିବ, କିନ୍ତୁ ଏଠି ତୁମମାନଙ୍କର ମୋବାଇଲରେ ରହିବ। ଓକେ, ଆଗ୍ରହୀ ଥିଲେ 9861382356 ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ। ଠିକ୍ ଅଛି,